ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଟାନ୍ ଖରାରେ ତାତି ସାଙ୍ଗେ ଭୋଟ ପ୍ରଚାର ତାତି ବଢ଼ଲାନ। ବିଜେଡ଼ି, ବିଜେପି, କଂଗ୍ରେସ ଦଳର ନେତା ଆର୍ କର୍ମୀମାନେ ଭୋଟ ମତେଇ ବସଲେନ। ହେଲେ ସରକାରୀ ଦଳର ଲୋକେ ଏମ୍ଏଲ୍ଏରେ ଉଠିଥିବାର ଅଲକା ମହାନ୍ତିର୍ ଲାଗି ମାରାଥନ୍ ପ୍ରଚାର କରୁଛନ୍। ବରଗଡ଼ ଜିଲ୍ଲାର ହେଭିୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟ, ମୋ ପରିବାର ମେମ୍ବର ଗୌରହରି ମିଶ୍ର, ବିଜେପୁର ଏମ୍ଏଲ୍ଏ ରୀତା ସାହୁ ମହାନ୍ତିଙ୍କ ଜିତାବାର୍ ଲାଗି ଜୋରସୋର ପ୍ରଚାର କରୁଛନ୍। ଜୁଆନ ଛାତ୍ରନେତା ଅକ୍ଷୟ ଗଡ଼ତିଆ ବିଲ୍ ସାଙ୍ଗେ ଯାଇକରି ନିର୍ବାଚନୀ ସେତୁବନ୍ଧନୁ ଗୁଞ୍ଚା ମୂଷାର ପାଠ ନିଭଉଛନ୍।
ଏବଂ ଆପଣମାନେ ଜାଣିକିରି ଖୁସି ହେବେ, ଲକ୍ଷେ ଲକ୍ଷେରୁ ଅଧିକ ଭୋଟରେ ବିଜୟୀ କରିଥିଲେ ରୀତା ସାହୁଙ୍କୁ ଆମର ଅଞ୍ଚଳର ଲୋକ। ମୁଇଁ ସେ ନିର୍ବାଚନ ମଣ୍ଡଳୀର ଲୋକ ନିଆ ଏବଂ ଇଥିର୍ ଲାଗି ମୁଇଁ ଇ କଥା କହୁଛେ, ଇଥିର୍ ଲାଗି ଇ କଥା ଆମେ କହୁଛୁ ଯେ ବାଇ ଇଲେକ୍ସନରେ ନବୀନ ପଟ୍ଟନାୟକ ଯେନ୍ ଘୋଷଣା କରିଥିଲେ, ବାଇ ଇଲେକ୍ସନ ହେବାଟା ଯଦିଓ ଗୋଟେ ଦୁର୍ଭାଗ୍ୟ ଆମର ଲାଗି। ଏଇଟା କିଶୋର ବାବୁଙ୍କର ବର୍ତ୍ତମାନରେ ଆଜି ଆମକୁ ଦୁଃଖର ସହିତ ବି ଏଇଟା ହେବାର୍କେ ବି ପଡୁଛେ। କିଶୋର ମହାନ୍ତି, କିଶୋର ମହାନ୍ତି, ତାଙ୍କର ତୁଳନାରେ କୌଣସି ଜିନିଷ ନାହିଁ ନା ଦୁନିଆରେ। ଏବଂ ଖାଲି ଏଇଟା ଆମର ତ ଏମଏଲଏ ଥିଲେ, ବିଜେପୁର ଅଞ୍ଚଳ ଲାଗି କିଶୋର ମହାନ୍ତି ଯାହା କହିଥିଲେ ନିର୍ବାଚନ ଟାଇମରେ ବୁଲି ବୁଲିକିରି ଯେନ୍ ଯେନ୍ କଥା ଜବାବ ଦେଇଥିଲେ, ଏକ ଏକ କରିକିରି ସେ ସବୁ ଗୋଟେ ଗୋଟେ କାର୍ଯ୍ୟକାରୀ ହେତେ ଯାଉଛେ। ଏବଂ ଇ ଦୁର୍ଭାଗ୍ୟ ଭିତରେ ମୁଇଁ ଭଉଣୀ ଅଳକା ଭଉଣୀଙ୍କୁ ମୁଇଁ ଧନ୍ୟବାଦ ଦେବି, ଏତେ ବଡ଼ ଦୁଃଖ ସମୟରେ ବି ଆଜି ଗଣତାନ୍ତ୍ରିକ ପ୍ରକ୍ରିୟା ଏଇଟା ନାଇଁ କରଲେ ନାଇଁ ଚଲେ, ଉପାୟ କିଛି ନାଇଁ ନ। ନିଶ୍ଚିତ ଭାବରେ ଆମକୁ ସେଥିର୍ଲାଗି ତାଙ୍କୁ ଛାତିରେ ପଥର ଦେଇକିରି ବାହାରିବାର୍କେ ପଡ଼ିଛେ। ଏବଂ ଆମେ ଗୋଟେ ଜିନିଷରେ ଆମେ ଖାଲି ମୁଇଁ ଆପଣମାନଙ୍କୁ ନିବେଦନ କରିବି ସମସ୍ତଙ୍କୁ ଯେ ନବୀନ ପଟ୍ଟନାୟକ ସରକାର ଅଛନ୍, ସେ ସରକାରରେ ସମସ୍ତ ପଦପଦବୀ ସର୍ବୋଚ୍ଚ।
ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋର ଉପରେ ଭରସା କରିକି ସେ ଦାୟିତ୍ୱ ଦେଇଛନ୍। କିନ୍ତୁ ମୁଇଁ ସେ ଦାୟିତ୍ୱଟା ବିଲକୁଲ ବି ଏକଲା ତୁଲେଇ ନାଇପାରେ, ଯଦି ଆପଣମାନେ ମୋତେ ସାହାଯ୍ୟ ନାଇଁ କରିବେ। ସେଥିଲାଗି ମୁଇଁ ଆପଣମାନଙ୍କର ପାଖେ ଆଇଛେ ଯେ ଆପଣମାନେ ଯେନ୍ 31 ତାରିଖ ଦିନ ଭୋଟ ହେବା, ସେ ଭୋଟରେ ଯଦି ଆମର ବିଜୁ ଜନତା ଦଳର ଚିହ୍ନ ଶଙ୍ଖ ଚିହ୍ନକୁ ଭୋଟ ଦେଇକିରି ଆମର ବିଜୁ ଜନତା ଦଳକୁ ଜିତାବେ, ତାହେଲେ ଯାଇକରି ମୁଇଁ ଆପଣମାନଙ୍କର ପାଖକୁ ଆସିପାରିବି ଆଉ ଆପଣମାନଙ୍କର ସେବା କରିପାରିବି। ସେଥିଲାଗି ମୁଇଁ ଆଜି ଆପଣମାନଙ୍କର ପାଖରେ ଆଇଛି। ଆଉ ଥରେ ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ 31 ତାରିଖ ଦିନ ସମସ୍ତେ ବାହାରିକରି ବିଜୁ ଜନତା ଦଳକେ ଭୋଟ ଦେବେ ଆଉ ଆମର ବିଜୁ ଜନତା ଦଳକୁ ଜିତେଇ କରି ମତେ ଆପଣମାନଙ୍କ ପାଖେ ଆଣି
ଆମର ପ୍ରାର୍ଥିନୀ ଅଳକା ମହାନ୍ତି, ମଞ୍ଚାସୀନ ସମସ୍ତ ସମ୍ମାନିତ ଅତିଥି, ମୋର ମା ଭଉଣୀ, ଗୁରୁଜନମାନେ, ସମସ୍ତଙ୍କୁ ମୋର ନମସ୍କାର। ଆମେ ଆଜି ଗୋଟେ ଉପନିର୍ବାଚନ ଲାଗି ବାହାରିଛୁ, ସମସ୍ତେ ଏକଜୁଟ ହେଇଛୁ। ଆପଣମାନେ ସମସ୍ତେ ସହଯୋଗ କରୁନ୍, ଆଶୀର୍ବାଦ କରୁନ୍। ଆମର ଦିବଙ୍ଗତ ନେତା କିଶୋର ମହାନ୍ତି ଆପଣମାନଙ୍କୁ ବହୁତ ଭଲ ପାଉଥିଲେ, ବହୁତ କାମ କରିଛନ୍ତି ଜାଗାରେ। ତାଙ୍କର ଅଧୁରା ସ୍ୱପ୍ନକେ ସାକାର କରବାର୍ ଲାଗି ତାଙ୍କର ଧର୍ମପତ୍ନୀ ଆଜି ଘରୁ ନାଇଁ ବାହାରବାର କଥା, ଆପଣମାନଙ୍କର ସେବା କରବାର୍ ଲାଗି ଆଉ ଦାଦାଙ୍କର ଅଧୁରା ସ୍ୱପ୍ନକେ ପୁରା କରବାର୍ ଲାଗି ଆପଣମାନଙ୍କର ପାଖକେ ଆସିଛନ୍। ଆପଣମାନେ ବି ଜଣେ ଜଣେ ମା ମାନେ ମା ଦୁଃଖଟା ବୁଝିପାରୁଥିବେ, କେନ୍ ହିସାବରେ ସେ ବାହାରିଛନ୍, ଆପଣମାନଙ୍କୁ ଭୋଟ ଭିକ୍ଷା କରୁଛନ୍। ଆପଣମାନେ ସମସ୍ତେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।